ସମସ୍ତଙ୍କୁ ଜୟଗୁରୁ। ଆଜି ମୁଁ ବହୁତ ଖୁସି ଅଛି, କାହିଁକିନା ମୁଁ ଆଜି କେତେ ଗୁଡ଼ାଏ ସବୁ ପନିପରିବା ତୋଳିଛି ମୋ ବଗିଚାରୁ। ଆଉ ଭିଡ଼ିଓଟିକୁ ଦୟାକରି ଶେଷ ଯାଏ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଆଦୌ ଭୁଲନ୍ତୁ ନାହିଁ, କାହିଁକି ନା ଆପଣମାନଙ୍କ ସପୋର୍ଟ ହିଁ ମୋତେ ବହୁତ ଆଗକୁ ନେବ। ଦେଖନ୍ତୁ କେତେ ବଡ଼ ବଡ଼ ଟମାଟୋ ମୋର ହେଇଛି। ଆଉ ଏଠି କୋବି 7ଟା ନା 8ଟା ଗଛ ଲଗେଇଥିଲି, ମାତ୍ର 2ଟି ଗଛ ଅଛି। ଆଉ 3ଟା 5ଟା ହେଇଥିଲା, 2ଟା ବର୍ତ୍ତମାନ ଅଛି। ମୁଁ ପଳେଇ ଯାଇଥିଲି ପୁରୀ, ସେମାନେ ଆଉ 3ଟା ଖାଇ ଦେଇଛନ୍ତି। ଆଉ ବହୁତ ଖୁସି ଲାଗୁଛି। ଆଉ ଏଠି ବ୍ରୋକୋଲି ବର୍ତ୍ତମାନ ଧୀରେ ହେଇ ଆସିଲାଣି, ଛୋଟ ଛୋଟ ବାହାରୁଛି। ଆଉ ମୋର ଏଠି ଶାଗ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ମୁଁ ଏଇ ବିଲାତି ପାଚିଛି ଏଠି ଯେଉଁ ଦୁଇଟା, ମୁଁ ସେଇ ଦୁଇଟା ତୋଳିକିରି ନେବି। ଦେଖନ୍ତୁ କେତେ ବଡ଼ ବଡ଼ ବିଲାତି ସବୁ ହେଇଛି, ଆଉ କେତେ ଗୁଡ଼ାଏ ସବୁ ଗୁଚ୍ଛ ଭଳିଆ ଲାଗିଛି। ବହୁତ ଖୁସି ଲାଗୁଛି, କେତେ ଟମାଟୋ ଲାଗିଛି ଏଠି, ଆଉ କେତେ ବଡ଼ ବଡ଼ ସବୁ ହେଇଛି। ମୁଁ କେବେ ଆଶା କରିନଥିଲି। ଆଉ ଯେତିକି ମାନେ ପରିମାଣର ଗଛ ଲଗେଇଥିଲି, ଯେତିକି ପରିଶ୍ରମ କରିଥିଲି, ଇଏ ତା ଅପେକ୍ଷା ଅଧିକା ଫଳ ମୋତେ ମିଳିଯାଇଛି। ସେଥିପାଇଁ ମୁଁ ଆଜି ବହୁତ ଖୁସି। ଦେଖନ୍ତୁ କେତେ ବଡ଼ ଫଳଟା ହେଇଛି, ପୁରା କେତେ ବଡ଼ଟା। ଆଉ ଗୋଟେ ପାଚିଛି ଏଇଠି, ତାକୁ ବି ନେଇଯିବି। କେତେ ବଡ଼ ବଡ଼ ସେ ଦୁଇଟା ଯାକ। ବର୍ତ୍ତମାନ ଏଠି ବି ବିଲାତି ଗଛ ଆଉ 3 4ଟା ଅଛି, ଏଠି ବି ନେଇଯିବି। ଦେଖନ୍ତୁ ଏଠି ବି କେମିତି ପାଚିଛି, କେତେ ବଡ଼ ବଡ଼ ହେଇଛି ସବୁ। ଆଉ ଏଠି କେତେ ବଡ଼ଟା ପୁରା ପାଚିଛି। ଆଉ କେତେ ବି ଗେଣ୍ଡୁ ଫୁଲ ବି, ଇଏ ମୋର ଇନକା ଗେଣ୍ଡୁ, କିନ୍ତୁ ଗଛ ପୁରା ବଢ଼ିଗଲା, ବହୁତ ଲମ୍ବା ହେଇଗଲା। ବହୁତ ଖୁସି ଲାଗୁଛି। ସେଥିପାଇଁ ଆଜି ମୋର ଏଇ ଯେଉଁ ପନିପରିବା ଯେଉଁ 8 10ଟି ବାହାରିବ, ସେଇଟା ବହୁତ ଖୁସି ମୁଁ। ଏଇ ଟମାଟୋଟା ମୁଁ ଏଠି ବର୍ତ୍ତମାନ କାଢ଼ିବି, ପାଚିଛି ଦେଖନ୍ତୁ, ଇଏ ବି ପାଚି ଯାଇଛି। ଏଠି ଆଉ ଗୋଟେ ଅଛି, ତାକୁ ବି ନେଇଯିବା। ସେଠି ଗୋଟେ ଅଛି। 5ଟା ବିଲାତି ଆଜି ମୋର ପାଚିଛି। ଆଉ ଏଇ 5ଟା ଯାକ କେଜିଏ ଖଣ୍ଡେ ହେବ, ମାନେ ଏତେ ବଡ଼ ବଡ଼ ପୁରା। ବର୍ତ୍ତମାନ ମୋର ଏଠି ଶିମ୍ବ ହେଇଛି, ସେ ଶିମ୍ବ ବି କିଛି ତୋଳି ନେଇଯିବି। ଏଇଟା ଶୁଖି ଯାଇଛି। ଆଉ ଏଇଠି ସବୁ ଉପର ଗୁଡ଼ା ସବୁ ଯାକ ମୋର ଜଉ ପୋକ ଲାଗିଥିଲେ, ମୁଁ ତାକୁ ପାଉଁଶ ଦେଇକିରି ଭଲ ମାନେ ସଫା କରିଦେଇଥିଲି, ସେଇଟା ବି ଦେଖେଇଥିଲି ଆପଣମାନଙ୍କୁ ଭିଡ଼ିଓରେ। ଏଇଠି କିଛି ଶିମ୍ବ ଲାଗିଛି, ସବୁତକ ମୁଁ ଆଜି ତୋଳିକିରି ନେବି। ଯେତକ ଶିମ୍ବ ହେଇଯାଏ ସବୁତକ ମୁଁ ତୋଳି ନେଇଯିବି, କାହିଁକିନା ଖରା ଏବେ ଯେଉଁ ଆସିଲାଣି, ଏ ଖରାଟାରେ ଶିମ୍ବ ଗୁଡ଼ାକ ନଷ୍ଟ ହେଇଯାଏ। ଦେଖନ୍ତୁ ଏଇଠି ମୋର କେତେ ବଡ଼ ବଡ଼ ସବୁ ହେଇଛି ସେ ଯେଉଁ ଫୁଲ ଗେଣ୍ଡୁ। ଆଉ ଏଠି ମୁଁ ଆଜି କେତେ ଧନିଆ କେତେ ସୁନ୍ଦର ଭାବରେ ହେଇଛି ଏଠି। ଏ କୋବି ଦୁଇଟା ମୁଁ ଆଜି ନେବି। ଲାଷ୍ଟ ଫାଷ୍ଟ କୋବି ତ ମୁଁ ଦେଖିପାରିଲିନି, ମୁଁ ପୁରୀ ପଳେଇଥିଲି, ସେମାନେ ଖାଇ ଦେଇଛନ୍ତି। ଆଉ ଇଏ ହେଲା ମୋର ବ୍ରୋକୋଲି। ବ୍ରୋକୋଲି ଛୋଟ ଛୋଟ ଜଷ୍ଟ ଆରମ୍ଭ ହେଉଛି। ଇଏ ଶାଗ। ଆଉ ବର୍ତ୍ତମାନ ଏ କୋବିକି ମୁଁ ଭାଙ୍ଗିକିରି ନେଇଯିବି। ଦାଟା କ'ଣ ହେଲା? ଦେଖନ୍ତୁ ମୋର ଏ କୋବି ବର୍ତ୍ତମାନ ଆକୁ ବି ନେବା। ଇଏ ବି ଗୋଟେ ଦୁଇଟା କୋବି ହେଇଗଲା। ଆଉ ଜମା 3 4ଟା କୋବି ଗଛ ଅଛି, ଆଉ ବ୍ରୋକୋଲି 3 4 5ଟା 7ଟା ଅଛି। ଦେଖନ୍ତୁ ମୋର ପନିପରିବା ଯେତିକ ବାହାରିଛି। ଆଉ ମୋ ଫୁଲ ଦେଖନ୍ତୁ, ଏ ସେବତୀ ଫୁଲ ଧଳା, ଆଉ ଏଠି ଗେଣ୍ଡୁ ହଳଦିଆ ଅରେଞ୍ଜ କଲର୍। ଆଉ ବହୁତ ଖୁସି ଲାଗିଲା ଆଜି ମୋର କୋବି ଦୁଇଟା ମୁଁ ଖାଇବି। ଅନ୍ୟ ଘରେ ତ ସେ 2 3ଟା ନେଇକି ଖାଇ ଦେଇଛନ୍ତି ମୁଁ ନଥିବା ଅବସ୍ଥାରେ। ରହିଲି, ମୋର ଆଗାମୀ ଭିଡ଼ିଓ ପର୍ଯ୍ୟନ୍ତ।